ଆଜି ଆମେ ବାହାରିଥିଲୁ ସାଙ୍ଗମାନେ ବାହାଘର ସପିଂରେ। ଦେଖିପାରୁଥିବେ, 3ଟା ବେଳେ କେତେ ଜୋର ବର୍ଷା ଉଠେଇଛି। ତାପରେ ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ ହାଜି, ତାପରେ ସୁଭଦ୍ରା, ସବୁଆଡ଼େ ଲେହେଙ୍ଗା ଚଏସ୍ ଆମର ଚାଲିଥିଲା। ଲେହେଙ୍ଗା ସିଲେକ୍ଟ ପରେ ଆମେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଡ୍ରେସ୍ ନେଇଯାଇଥିଲୁ। ତାପରେ ରିୟାର ସେଠି କନିଷ୍ଠ ପୂର୍ଣ୍ଣିମା ଡ୍ରେସ୍ ଯାଉଥିଲା। ତ ତାପରେ ଆମେ ସେଠି ସବୁ ପ୍ରକାର ଡ୍ରେସ୍ ଟ୍ରାଏ କରି ଦେଖୁଥିଲୁ, କେଉଁ ଡ୍ରେସ୍ଟା ଭଲ ଦେଖାଯିବ ବୋଲି। ରିୟା ଆଉ ରିମାଙ୍କର ଲେହେଙ୍ଗା ପାଖାପାଖି ସେମ୍ ଥିଲା, ଆପଣ ଦେଖିପାରୁଥିବେ। ତାର ବ୍ଲାଉଜ ଅଛି ଏଇଟା। ତ ଏଇ ଲେହେଙ୍ଗା ମୋ ଉପରେ ବହୁତ ବଢ଼ିଆ ଆସିଥିଲା, ଲାଭେଣ୍ଡର କଲର୍। ତାପରେ ଗେଲିର ଇଏ ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା ଡ୍ରେସ୍। ଏଇଟା ମୁଁ ଦେଖୁଥିଲି, ବଟ୍ ମୋ ସାଇଜ୍ର ନଥିଲା। Hi friends, welcome and welcome back to my new vlog. ତ ଆଜି ଆମକୁ ଯିବାର ଅଛି ବାହାଘର ପାଇଁ, ଡ୍ରେସେସ୍ ବଗେରା ଆଣିବାର ଅଛି। ଲେହେଙ୍ଗା ହଉ କି ଲଙ୍ଗ୍ ଡ୍ରେସ୍ ହଉ, ଯିବାର ଅଛି କୁଜଙ୍ଗ କି ରାହାମା ଯିବୁ ଆମେ ଆଣିବା ପାଇଁ। ତ ଏବେ ବାଜିଛି ଦିନ 12ଟା, ଟ୍ୟୁସନ୍ରୁ ମୁଁ ଆସିଛି। ଏବେ ଚାଲନ୍ତୁ କରିନେବା ଖିଆପିଆ। ଗାଧୁଆ ପାଧୁଆ ସରିଛି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ତ ସାଙ୍ଗମାନେ, ଲଞ୍ଚରେ ଅଛି ଭାତ, ଡାଲି, ଗୋଟା କଲରା ଭଜା, ତା ସାଙ୍ଗରେ ଆଳୁ ଆଉ କଲରା ଚକଡ଼ା। ଚାଲନ୍ତୁ ଖାଇନେବା। ତ ସାଙ୍ଗମାନେ, ଏବେ ବାଜିଛି ଖରାବେଳ 3ଟା ହେଲାଣି। ମୁଁ ଖାଇକି ଶୋଇ ପଡ଼ିଥିଲି, ଏବେ ଉଠି ସାରିଛି। ଚାଲନ୍ତୁ ଯିବା, ରେଡ଼ି ହେଇକିରି ଆମେ ଏବେ ଯିବା କୁଜଙ୍ଗ ସପିଂ ପାଇଁ। ଚାଲନ୍ତୁ। ତ ଏଇ ଝରକା ଉପରେ ଗୋଟେ ମାଙ୍କଡ଼ ଥିଲା, ଏବେ ବି ଆଉ ଗୋଟେ ମାଙ୍କଡ଼ ଆସି ପହଞ୍ଚିଯାଇଛି, ଜାଣି ବି ପାରିଲିନି। ଦେଖ, ଦେଖାଗଲା, ତା ଡରିକି ପଳେଇଲା। ଏବେ ଚାଲ, ଆମେ ଡ୍ରେସ୍ ଚେଞ୍ଜ କରିନେଇଛେ, ରେଡ଼ି ହେଇଯିବା ଟିକେ, ତାପରେ ଆମେ ଯିବା କୁଜଙ୍ଗ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଚାଲ ଏବେ ଯିବା ସେପଟ ଘରକୁ। ତ ରିୟା ବି ରେଡ଼ି ହେଇଛି, ଏବେ ନିଧିଆ ଭାଇ ସାଙ୍ଗରେ ଆମେ ପଳେଇବା କୁଜଙ୍ଗ। ବହୁତ ଜୋର ବର୍ଷା ଉଠେଇଛି। ଗଲି କମନ, ଗଲି କମନ, ଗଲି ବି ରେଡ଼ି ପୁରା। ତ ଗେଲିର ମୋର ପଳେଇ ଆସିଲୁ ନିଧିଆ ଭାଇ ସାଙ୍ଗରେ।
A few minutes later.
ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସି ହାଜିରେ। ଗେଲି ବି ମୋ ସାଙ୍ଗରେ ଅଛି। ଏବେ ଆମେ ଯିବା ହାଜି ଉପରକୁ ଡ୍ରେସ୍ ସପିଂ ପାଇଁ। ବଡ଼ ପିଲା ମୋତେ କୋଉଠି ଶୁଭିବ? ଗେଲି ଚଢ଼ିଗଲି, ଗେଲି ସାଙ୍ଗରେ ପଳେଇ। ରିମାର ମୋର ଫାଷ୍ଟ ହିଁ ପହଞ୍ଚି ଯାଇଥିଲୁ। ରିଙ୍କି, ରିୟା ଆଉ ସାନ ବୋଉ ଆସିନଥିଲେ। ତାଙ୍କ ପୂର୍ବରୁ ଆମେ ଡ୍ରେସ୍ ସବୁ ଦେଖିନଥିଲୁ, କ'ଣ କ'ଣ ନୂଆ କଲେକ୍ସନ୍ ଅଛି।
ବଳ କ'ଣ ସେତେ ହେଇଛି, ଏଠି ହେଇନଥିବ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି ନା?
ବହୁତ ତାଠୁ ବହୁତ ହେଇପାରିବ।
ଶାଢ଼ୀ।
ଦେଖାଲ ଟିକେ ଆସିଛି କ'ଣ?
ହଁ।
ଗେଲି ଗାଡ଼ି।
କପଡ଼ା କ'ଣ ସମ୍ବଲପୁରୀ?
ତ ଫାଷ୍ଟ ଆମେ ଦେଖି ନେଇଥିଲୁ ଲେହେଙ୍ଗା, ଯେଉଁଟାକି ଆମକୁ କିଛି ବି ପସନ୍ଦ ଆସୁନଥିଲା। ତାପରେ ଆମେ ଦେଖି ନେଇଥିଲୁ ପ୍ଲାଜୋ ସେଟ୍।
ଏଇ ଡ୍ରେସଟା ଭଲ ଥିଲା, କିନ୍ତୁ ସାଇଜ୍ ଟିକେ ହେଇଗଲା। ତାପରେ ଆମେ ଦେଖିଲୁ ଗୋଟେ ଗ୍ରୀନ୍ କଲର୍ ମସ୍ତ କୁର୍ତ୍ତି। ତାପରେ ଦିଦିକୁ ମୋଟାରେ ହେଉନଥିଲା, ମୋତେ ଲମ୍ବାରେ ହେଉନଥିଲା।
ତୋ ଉପରେ ପକେଇଦେ।
ତାପରେ ଆମେ ଦେଖିଲୁ ସୁନ୍ଦର ଗାଉନଟା, ଏଟା ବି ବହୁତ ସୁନ୍ଦର ଦିଶୁଥିଲା। ତାପରେ ମୁଁ ଟିକେ ଯାଇକି ସେ ପତଲା ସାଙ୍ଗେ ଫଟୋଟା ଉଠେଇଦେଲି।
ରିୟା, ରିଙ୍କି, ସାନ ବୋଉ ଆସିଲା ପରେ ମୁଁ ଏଠି ଗୋଟେ ଲେହେଙ୍ଗା, ସରି, ଗୋଟେ ଶାଢ଼ୀ ଟ୍ରାଏ କରିଥିଲି। ଦେଖିପାରୁଥିବେ, ଇଏ ଶାଢ଼ୀ କମ୍ ଲେହେଙ୍ଗା ଅଧିକା ଥିଲା। ତ ଆଗେ ସବୁ ରେଡ଼ିମେଡ଼୍ ହିଁ ଥିଲା, ଖାଲି ଆମକୁ ତା ଉପରେ ବ୍ଲାଉଜ୍ ପିନ୍ଧିବାର ଥିଲା। ପୁରା ବ୍ଲାକ୍ ଭେଲଭେଟ୍ କପଡ଼ା ଥିଲା। ମୁଁ ତାକୁ ସେଇଠି ଗୁରେଇ ପଡ଼ିଲି। କେହି ଆଜି ପୁରା ହାଜି ଖାଲି ଥିଲା ଆଉ ଗୋଟେ ଚୋର ଭଳିଆ ଦେଖାଯାଉଥିଲି। ଆଜିରୁ କିଛିଟା ଡ୍ରେସ୍ ଆଣି ସାରିଛି। ଏବେ ଚାଲ ଯିବା ରାଜାରାଣୀରୁ ଡ୍ରେସ୍ ନେବା। ଏବେ ଆସି ବସି ଯାଇଛୁ ଲେହେଙ୍ଗା ଦେଖିବା ପାଇଁ।
A few minutes later.
ରାଜାରାଣୀରେ ଆମକୁ କିଛି ଲେହେଙ୍ଗା ଚଏସ୍ ହେଲାନି, ସେଥିପାଇଁ ଆମେ ପଳେଇ ଆସିଥିଲୁ ସୁଭଦ୍ରା। ଏଠି ରିୟାକୁ ଆଉ ଗୋଟେ ଡ୍ରେସ୍ ବି ପସନ୍ଦ ଆସିଯାଇଥିଲା, କିନ୍ତୁ ରିୟାର ଲେହେଙ୍ଗା ସିଲେକ୍ସନ୍ ଆଗରୁ ହିଁ ହାଜିରେ ସରିଯାଇଛି। ଏବେ ଏଇ ଡ୍ରେସ୍ଟା ଆମେ ରିମା ପାଇଁ ଫାଇନାଲ୍ କରିଥିଲୁ। ତା ବ୍ଲାଉଜ୍ ଡିଜାଇନଟା ବି ବହୁତ ବଢ଼ିଆ ଥିଲା।
ରିମାର ଡ୍ରେସ୍ ଫାଇନାଲ୍ ହେଇସାରିଲା ପରେ ମୋ ପାଇଁ ମୁଁ ଲେହେଙ୍ଗା ଦେଖୁଥିଲି। ଏଇ କଲର୍ ଆଉ ଡିଜାଇନଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖିପାରୁଥିବେ ମୋ ଉପରେ କେମିତି ସୁଟ୍ କରୁଛି ଏ କଲର୍ଟା। ସେତେବେଳଠାରୁ ହିଁ ମୋତେ ଏଇ ଡ୍ରେସ୍ଟା ପସନ୍ଦ ଆସିଯାଇଥିଲା।
ଉଠ ସାନବୁ, ଉଠ ସାନବୁ।
ତ ରିଙ୍କିର ବି ଡ୍ରେସ୍ ଏଠି ରିଙ୍କି ସିଲେକ୍ଟ କରିଛି। ଗେଲି ପାଇଁ ଏଇଟା ଠିକ୍ ହେଇଛି this blouse, ତା ସାଙ୍ଗରେ ଏଇଟା। ମୁଁ ସେ ପର୍ପଲ୍ କଲର୍ଟା ଭାବୁଛି ନେବି, ନହେଲେ ଦେଖିବା କ'ଣ ହେଉଛି। ପିଙ୍କ କଲର୍ଟା ବି ଆସିଲାଣି। ତ ରିଆ ପ୍ୟାଣ୍ଟ ତାପରେ ଦେଖିଲାଣି।
କଣ ତାକୁ ବା ଛୋଟ ଝିଅ ସିଏ ହଉଛି।
କାର୍ଗୋ ଲେହେଙ୍ଗା ଚଏସ୍ ମୋ ଦ୍ୱାରା ହେଲାନି। ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ରିମାର ମୋର ଡ୍ରେସ୍ ନେଇ ଆସିଥିଲୁ। ରିଆ ତାର କନିଷ୍ଠ ପୂର୍ଣ୍ଣିମା ଡ୍ରେସ୍ ନେଇ ଆସିଲା। ସରିଛି ସୁଭଦ୍ରାରୁ, ଚାଲ ଘରକୁ ଯିବା। ଘରକୁ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା। ଦେଖିପାରୁଥିବେ ମାର୍କେଟରେ ଲାଇଟ୍ ବି ଜଳୁଥିଲା। ତାପରେ ଆମେ ଯାଇଥିଲୁ ଫାଷ୍ଟ ଗୁପଚୁପ୍ ଖାଇବା ପାଇଁ। ସାଙ୍ଗମାନେ, ଏବେ ଆମେ ଆସିଥିଲୁ ଶିବ ମନ୍ଦିର ପଛକୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବା ସରିଯାଇଛି, ଏବେ ଆମେ ଯିବା ଘରକୁ। ଘରକୁ ଆସୁ ଆସୁ ସନ୍ଧ୍ୟା 6:30 ବା 7ଟା ବାଜିଯାଇଥିଲା। ଦେଖିପାରୁଥିବେ। ବଜାରରୁ ଆମେ ନେଇ ଆସିଥିଲୁ ଆଳୁ ଚପ୍। ଦେଖିପାରୁଥିବେ, ଏ ଦୋକାନକୁ ଆପଣ ଆଗରୁ ଭିଡ଼ିଓରେ ବି ଦେଖିଥିବେ। ତ ଫାଇନାଲି ଘରେ ଆସି ମୁଁ ପହଞ୍ଚି ଯାଇଛି। ଏବେ ଚାଲ ନେବା ଟିକେ ରେଷ୍ଟ। ସାଙ୍ଗମାନେ, ଏବେ ବାଜି ରାତି 9ଟା। ଚାଲ ଯିବା ସେପଟ ଘରକୁ। ଆମେ କ'ଣ ସପିଂ କରି ଆଣିଛେ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ମୋର ତ ମୁଁ ଲେହେଙ୍ଗା ଆଣିବାକୁ ଯାଇଥିଲି ବାହାଘର ପାଇଁ, ବଟ୍ ମୋତେ କିଛି ପସନ୍ଦ ଆସିଲାନି। ତ ଆମେ ଆଉ କେବେ ଟାଇମ୍ ବାହାର କରି ରାହାମା ଯିବା ଆଣିବା ପାଇଁ ଲେହେଙ୍ଗା। ତ ମୁଁ ଖାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଯେହେତୁ ମୁଁ ବଡ଼ ଘରର ବଡ଼ ଝିଅ, ସେଥିପାଇଁ ତ ମୋର ଡ୍ରେସ୍ ଆସିବ। ସେଥିପାଇଁ ମୁଁ କିଛିଟା ଜିନ୍ସ ନେଇ ଆସିଛି। ଟପ୍ ମୋତେ ପସନ୍ଦ ଆସିଲାନି। ଟପ୍ ମୋତେ ଯାଇ ଏବେ ହିଁ 29 ତାରିଖ ଭିତରେ ହିଁ ଯାଇ ମୋତେ ଖୋଜିକି ଆଣିବାକୁ ପଡ଼ିବ। ଆଜି ହେଲା 26 ତାରିଖ, 29 ତାରିଖରେ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ମୋ ଭଉଣୀମାନଙ୍କର ସବୁ ସିଲେକ୍ଟ ହେଇଗଲା। ଫାଷ୍ଟ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ବି ଡ୍ରେସ୍ ଆଉ ବାହାଘର ପାଇଁ ଲେହେଙ୍ଗା ହେଇଗଲା। ତ ଆମେ ରିଙ୍କିର ମୋର ବାସ୍ ବାକି ରହିଲୁ ଯିବା ଆଣିବା ପାଇଁ ଲେହେଙ୍ଗା। ତ ମୁଁ ବାସ୍ ଜିନ୍ସ ହିଁ ଆଣି ଆସିଛି, ଟପ୍ ଆଣିନି। ଟପ୍ କାଲି କି ପରଦିନ ଯାଇ କୁଜଙ୍ଗରୁ ନେଇ ଆସିବି। ଏବେ ଚାଲ ଯିବା ସେପଟ ଘରକୁ। ଫାଷ୍ଟ ଗରମ ପାଗରେ ବି ନେବା ଥଣ୍ଡା, ତାପରେ ଆମେ ଡ୍ରେସ୍ ଅନବକ୍ସିଂ କରି ଦେଖେଇବା କି ଗେଲି ଦିଆ କେଉଁ ଡ୍ରେସ୍ ଆଣିଛନ୍ତି। ତ ଏବେ ଚାଲ ଡ୍ରେସ୍ ଅନବକ୍ସିଂ କରିବା। ପିନ୍ଧ ପିନ୍ଧ, ମୁଁ ପ୍ୟାଣ୍ଟଟା ଖୋଲିଦେ। ଡ୍ରେସ୍ ଭିତରେ ମାପିକି ଦେଖିବା ନା ମ୍ୟାଚିଂ ମ୍ୟାଚିଂ। ୱାଓ, ତ ତଳଟା କାଢ଼େ। ଏଇଟା ରିଆର। ତ ଏଇଟା ହେଉଛି ରିଆର ଡ୍ରେସ୍, ରିଆର ବ୍ଲାଉଜ୍ ଯେଉଁଟା ଆମେ ଦେଖିଥିଲେ ସେଠି। ଏଇଟା ହାଜିରୁ ଆସିଛି। ଚାଲ ଗାଉନ୍ ରିଆ ଗେଲି ପକେଇବ ତା ଉପରେ, ନିଜ ଉପରେ ପକେଇକି ଦେଖେଇବ। ମୁଁ ବି ଟିକେ ପକେଇ ଦେଖି ଦଉଛି। ଭଲ ଦେଖାଯାଉଛି। ତ ଇଏ ହେଉଛି ରିମାର ଡ୍ରେସ୍। ତାର ଅଣ୍ଟାରେ ହେଇଛି ଫୁଲର ଡିଜାଇନ୍, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତା ବ୍ଲାଉଜ୍ ଏମିତି ଦେଖିଦେବା। ରିମାର ଡ୍ରେସ୍ ଆସିଥିଲା ସୁଭଦ୍ରାରୁ। ତ ତା ଡ୍ରେସ୍ଟା ବି ବହୁତ ବଢ଼ିଆ ଥିଲା। ମେନ୍ କରି ଫ୍ଲୋରାଲ୍ ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଗେଲିର ଲେହେଙ୍ଗା ମୁଁ ବି ଟ୍ରାଏ କରିଥିଲି। ତ ଏଠି ଲାଇଟ୍ କମ୍ ପଡ଼ୁଛି, ତଥାପି ମୁଁ ଅଣ୍ଟାରେ ଟ୍ରାଏ କରିଥିଲି। ଡ୍ରେସ୍ଟା ବହୁତ ହି ବଢ଼ିଆ ଥିଲା। ମୁଁ ତ ତାକୁ ପିନ୍ଧି ଦୁଇ ଚାରି ଥର ଘୁରି ପଡ଼ିଲି। ରିମା ବ୍ଲାଉଜ୍ ଟେଷ୍ଟିଂ କରିଥିଲା, ବ୍ଲାଉଜଟା ପରଫେକ୍ଟ ହେଉଛି କି ନାହିଁ। ତାକୁ ବ୍ଲାଉଜ୍ ପରଫେକ୍ଟ ହେଉଥିଲା। ଗେଲି ଆମ ଆଗରେ ଡ୍ରେସ୍ ପିନ୍ଧି ସାରିଲାଣି।
ବାନ୍ଧ।
ହାତ ନାହିଁ ଗେଲି ପେଟ ଇଏ ପିନ୍ଧିଦେ।
କେତେ ପେଟ?
ଗେଲି ଡ୍ରେସ୍ ପିନ୍ଧି ସାରିଛି।
ଟିକେ ଉପରକୁ ଦେଇକି ମାନେ ହଁ, ସ୍କର୍ଟଟା, ହଁ, ସ୍କର୍ଟଟା।
ଗେଲି। ହଁ, ତ ଗେଲି ଡ୍ରେସଟା ପୁରା ବଢ଼ିଆ ମାନୁଛି, ଦେଖିପାରୁଥିବେ। ଗେଲି ଟିକେ ଘୁରି।
ଏବେ ଏଇଠି ପିନ୍ଧି ସାରିଛି। ରିୟା, ଆଗକୁ ପଳେଇ ଆସ ଫ୍ରଣ୍ଟ। ତ ରିୟାର ବି ସେମ୍ ଗାଉନ୍ ଅଛି, ସେମ୍ କଲର୍, ବଢ଼ିଆ ଦେଖାଯାଉଛି। ରିୟାର ଆସିଥିଲା ହାଜିରୁ ଆସିଲା, ଆଉ ରିମାର ଆସିଛି। କେଉଁଠୁ ଆସିଛି ରିମାର? ହାଜି ସୁଭଦ୍ରାରୁ ଆସିଛି। ଆମର ଏପର୍ଯ୍ୟନ୍ତ ଠିକ୍ ହେଇନି କେଉଁଠୁ ଆଣିବୁ। ତ ଓଭରାଲି ଇଏ ଲେହେଙ୍ଗା ଆଉ ସେ ଲେହେଙ୍ଗାର କଲର୍ ସେମ୍ ଅଛି। ଆଉ ଓନିଟା ପକେଇଲେ ଆମେ ଜାଣିପାରିବା କେତେ ସମାନ ଅଛି। ପକେଇଦିଅ ଆ ଓନିଟା। ତ ଦେଖିବା ବି ଟୋଟାଲି ହିଁ ସମାନ ଅଛି ରିମାର ଓନିକି ଆ ଡ୍ରେସ୍। ତ ଏବେ ଭାଙ୍ଗି ଭୁଙ୍ଗି ରଖିଦେବା ଚାଲ। ରିୟା ଆଉ ଗେଲିଙ୍କର ବାହାଘର ପାଇଁ ଡ୍ରେସ୍ ସିଲେକ୍ଟ ହେଇସାରିଛି। ତାପରେ ତା ସାଙ୍ଗରେ ଆଉ ବି ଡ୍ରେସ୍ ଆସିଛି। ଗେଲିର ଆସିଛି ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ, ଆର କନିଷ୍ଠ ପୂର୍ଣ୍ଣିମା ତା ପରଦିନ ତା ପାଇଁ ବି ଆସିଛି। ତା ପୂର୍ବ ଦିନ ପିନ୍ଧିବ। କନିଷ୍ଠ ପୂର୍ଣ୍ଣିମା ପ୍ରଥମେ, ତାପରେ ଯାଇ ଜ୍ୟେଷ୍ଠ ପୂର୍ଣ୍ଣିମା। ତ ତା ସେଇ ଡ୍ରେସ୍ ବି ଚାଲନ୍ତୁ ଦେଖିନେବା। ତାର କନିଷ୍ଠ ପୂର୍ଣ୍ଣିମା ଡ୍ରେସ୍ ଦେଖେଇଦେବ।
ଇଏ ହେଉଛି ପ୍ୟାଣ୍ଟ।
ହଁ।
ତାପରେ ଇଏ ହେଉଛି ଓଭର ସାଇଜ୍ ଗଞ୍ଜି।
ଗଞ୍ଜି ତ ବ୍ୟାଗ୍ ଦେଖେଇ ଦିଅ, ବ୍ୟାଗ୍, ତା ବ୍ୟାଗ୍ ଦେଖାଅ। ଗଞ୍ଜିର ବ୍ୟାଗ୍ ଦେଖାଅ। ଗଞ୍ଜିର ବ୍ୟାଗରେ ଡିଜାଇନ ହେଇଛି କବେ, ତା ଦେହରେ ଫୁଲ ଫୁଲ ହେଇଛି। ତ ରିୟାର କନିଷ୍ଠ ପୂର୍ଣ୍ଣିମା ଡ୍ରେସ୍ ଦେଖିଦେଲ, ଏବେ ଗେଲିର ଜ୍ୟେଷ୍ଠ ପୂର୍ଣ୍ଣିମା ଡ୍ରେସ୍।
ପ୍ୟାଣ୍ଟ।
କାର୍ଗୋ ପ୍ୟାଣ୍ଟ, ତା ସାଙ୍ଗରେ
ତା ସହିତ
ଲୁଜ୍ ଲୁଜ୍ ଟପ୍। ପଛକୁ ପଳାଅ। ତ ମୁଁ ବି ମୋ ସାଇଜ୍ର ଦେଖୁଥିଲି, କିନ୍ତୁ ଟିକେ ବହୁତ ବଡ଼ ହେଇଯାଉଛି। ରିମା ସାଇଜ୍ର ହିଁ ମିଳିଲା ମୋତେ, ମୋ ସାଇଜ୍ର ମିଳିଲାନି ବୋଲି ମୁଁ ଆଣିପାରିଲିନି। ତ ପଛରେ ଯାଇ ରିୟା ସାଇଜ୍ର ଗୋଟେ ଡ୍ରେସ୍ ନେଇ ଆସିବା। ତ ଡିନରରେ ମୁଁ ଖାଇନଥିଲି ପଖାଳ ଭାତ ଆଉ ଅଣ୍ଡା ସିଝା। ଅଣ୍ଡା ସିଝାଟା ଏତେ ଦିନ ପରେ ଖାଇ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଏବେ ବାଜିଛି ରାତି 11ଟା ଆଉ ଆମର ଡିନର୍ କମ୍ପ୍ଲିଟ୍ ହେଇଯାଇଛି। ଆଜିର ଭିଡ଼ିଓଟା ଆପଣଙ୍କୁ ଆଶା କରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.